ଗାଇଡଲାଇନରେ ସାରା ରାଜ୍ୟରେ ହଲ୍, ମଲ୍ ଏବଂ ହୋଟେଲ ଖୋଲିବାକୁ ଅନୁମତି ଦେଲେ ସରକାର। 50% କ୍ଷମତାରେ ଚାଲିବ ଫିଲ୍ମ ହଲ୍। କଟକ, ଭୁବନେଶ୍ୱର, ପୁରୀରେ ମଲ୍ ଏବଂ ହୋଟେଲ ଯିବା ପାଇଁ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ। ଅଗଷ୍ଟ ଗାଇଡଲାଇନରେ ଯାତ୍ରାକୁ ଅନୁମତି ଦେଲେ ସରକାର। ହେଲେ ସାରା ରାଜ୍ୟରେ ରାତି 8ରୁ ସକାଳ 6 ନାଇଟ୍ କର୍ଫ୍ୟୁ। କେମିତି ହେବ ଯାତ୍ରା ପରିବେଷଣ, ପ୍ରଶ୍ନ କଲେ କଳାକାର। ରାଜ୍ୟରେ କରୋନା ସଂକ୍ରମଣର ନିମ୍ନଗତି। ପ୍ରଥମ ଥର ପାଇଁ 2% ତଳକୁ ଖସିଲା ଟିପିଆର୍। ପରୀକ୍ଷା ହେଲା 74,735 ନମୁନା। ଚିହ୍ନଟ ହେଲେ 1437 ଆକ୍ରାନ୍ତ। ଟିପିଆର୍ 1.92%। କଟକ ଏସ୍ସିବି ମେଡିକାଲରେ ଚାଲିଲା ଅନ୍ଧାରୀ ଚିକିତ୍ସା। 15 ମିନିଟ୍ ପାଇଁ ବିଜୁଳି ଚାଲିଯିବା ପରେ ଜରୁରୀକାଳୀନ ୱାର୍ଡରେ ଟର୍ଚ୍ଚ ଲଗାଇ ରୋଗୀ ଦେଖିଲେ ଡାକ୍ତର। ଭିଡିଓ ସାମ୍ନାକୁ ଆସିବା ପରେ ରାଜ୍ୟର ସବୁଠାରୁ ବଡ଼ ମେଡିକାଲର ଅବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ବାପା ଉପରେ ରାଗ କାରଣରୁ ବଳି ପଡ଼ିଲା 4 ବର୍ଷର ପୁଅ। ଅଭିଯୁକ୍ତର ଆତ୍ମସମର୍ପଣ ପରେ ଜଣାପଡ଼ିଲା ପୁରା ସତ। ମୃତଦେହକୁ ହାରମୋନିୟମରେ ଲୁଚାଇ ନେଇ ଫିଙ୍ଗିବାକୁ କରୁଥିଲା ଯୋଜନା। ମାଲକାନଗିରି ଏମ୍ଭି 19ରୁ ଆସିଲା ଶତ୍ରୁତାର ଶିଶୁ ହତ୍ୟାର ସାଂଘାତିକ ଖବର। ଜାପାନରେ ବଢୁଛି କରୋନା ସଂକ୍ରମଣ। ଅଗଷ୍ଟ 31 ଯାଏଁ ଜରୁରୀ ପରିସ୍ଥିତି ଘୋଷଣା କଲେ ସରକାର। ଟୋକିଓ ଅଲିମ୍ପିକ୍ସରୁ ସଂକ୍ରମିତ ହେଲେଣି 241। ଆଜି ବ୍ରୋଞ୍ଜ ପାଇଁ ଖେଳିବେ ସିନ୍ଧୁ। ଚୀନର ବିଙ୍ଗ ଜିଆଙ୍ଗଙ୍କ ସହ ହେବ ମୁକାବିଲା। ସେପଟେ ଅପରାହ୍ନରେ କ୍ୱାର୍ଟର ଫାଇନାଲରେ ବ୍ରିଟେନକୁ ଭେଟିବ ଭାରତୀୟ ପୁରୁଷ ହକି ଦଳ। 41 ବର୍ଷ ପରେ ସେମିଫାଇନାଲକୁ ଯିବା ସ୍ୱପ୍ନ ହେବ କି ସାକାର? ରାସ୍ତାରେ ହାତୀ ପଲଙ୍କ ଉପଦ୍ରବ। ଲୋକଙ୍କୁ ଗୋଡ଼ାଇ ଭାଙ୍ଗିଲେ ଗାଡ଼ି। ସୁନ୍ଦରଗଡ଼ ହାତୀବାରି ଅଞ୍ଚଳରେ ଫସଲ ନଷ୍ଟ ସହିତ ଘର ଭଙ୍ଗାରୁଜା। ହାତୀ ପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ।